ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ମୁଁ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଞ୍ଚଟି ଏମିତି ଡର ବିଷୟରେ ଯାହା କୌଣସି ବି ବ୍ୟକ୍ତିର ମନରେ ରହିବା ଅନୁଚିତ ଅଟେ। ମୁଁ ଏହା ଗ୍ୟାରେଣ୍ଟିର ସହ କହିପାରିବି, ଏଇ ପାଞ୍ଚଟି ଡର ମଧ୍ୟରୁ ଯେକୌଣସି ଗୋଟିଏ ଡର ନିଶ୍ଚୟ ଆପଣଙ୍କ ମନ ଭିତରେ ରହିଥିବ। ଆଉ ମୁଁ ଏହା ମଧ୍ୟ ଗ୍ୟାରେଣ୍ଟିର ସହ କହିପାରିବି, ଯଦି ଏଇ ପାଞ୍ଚଟି ଡର ମଧ୍ୟରୁ ଯେକୌଣସି ଗୋଟିଏ ବି ଡର ଆପଣଙ୍କ ମନରେ ରହିଛି, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହେଇପାରିବେ ନାହିଁ। ତାହେଲେ ଏଇ ଡରରୁ ନିଜକୁ ଯଦି ମୁକ୍ତ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ହିଁ ରାସ୍ତା ଅଛି, ଆଉ ତାହା ହେଉଛି ଏଇ ଡରକୁ ନିଜ ଭିତରୁ ଖୋଜିକି ବାହାର କରି ତାର ମୂଳ ଉତ୍ପାଟନ କରି ବାହାରକୁ ଫୋପାଡ଼ି ଦେବା। ମଣିଷ ନିଜ ଜୀବନରେ କୌଣସି ନା କୌଣସି ଜିନିଷକୁ ଡରିଥାଏ। ଏଇ ଡରିବାର ପ୍ରୋସେସ୍ ମଧ୍ୟରେ ମଣିଷ ଭୁଲିଯାଏ କି ସେ କେଉଁ ଜିନିଷକୁ ଡରିବା ଦରକାର ଆଉ କେଉଁ ଜିନିଷକୁ ଡରିବା ଦରକାର ହିଁ ନାହିଁ। ମଣିଷ ନିଜ ଜୀବନରେ ଯେଉଁ ଜିନିଷକୁ ଡରିବା ଦରକାର, ସେ ଜିନିଷକୁ ବହୁତ ହିଁ ବିନ୍ଦାସ ହୋଇ କରିଥାଏ, ଯେତେବେଳେ କି ଯେଉଁ ଜିନିଷକୁ ସେ ନିଜ ଜୀବନରେ ନ ଡରି କରିବା ଦରକାର, ସେଇ ଜିନିଷକୁ ବା ସେଇ କାର୍ଯ୍ୟକୁ ସେ ଜୀବନ ସାରା କରିବା ପାଇଁ ଡରି ଡରି ବଞ୍ଚିଥାଏ। ଯଦି ଆପଣଙ୍କୁ ପ୍ରକୃତରେ କିଛି କରିବା ପୂର୍ବରୁ ଡରିବା ଦରକାର, ତାହେଲେ ତାହା ହେଉଛି ମିଛ କହିବା ପୂର୍ବରୁ ଡରିବା ଦରକାର, ଚୋରି କରିବା ପୂର୍ବରୁ ଡରିବା ଦରକାର, କାହାର କିଛି କ୍ଷତି କରିଦେବା ପୂର୍ବରୁ ଡରିବା ଦରକାର, କାହାକୁ ଧୋକା ଦେବା ପୂର୍ବରୁ ଡରିବା ଦରକାର। ହେଲେ ଏଇ ମଣିଷ ଏସବୁ କାମ କରିଲା ବେଳେ ତାକୁ ବହୁତ ହିଁ ମଜା ଆସେ, ଆଉ ଯେତେବେଳେ ତାର ଫଳ ସିଏ ପାଇଥାଏ ଜୀବନରେ, ସେତେବେଳେ ବସି ଜୀବନ ସାରା କାନ୍ଦିଥାଏ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ସେଇ ପାଞ୍ଚଟି ଡର ବିଷୟରେ ଆଲୋଚନା କରିବା ଏବଂ ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ଭିତରେ କେଉଁ ଡରଟି ଲୁଚିକି ରହିଅଛି। ପ୍ରଥମ ଡର ଆଲୋଚନାର ଡର ବା ଲୋକ କ'ଣ କହିବେ ତାହାର ଡର। ଆଜିର ଦୁନିଆରେ ସବୁଠୁ ବଡ଼ ଡର ହେଉଛି ଏଇ ଲୋକେ କ'ଣ କହିବେ। 90% ଲୋକ ନିଜ ପେସନକୁ ଫଲୋ ଏଥିପାଇଁ କରନ୍ତି ନାହିଁ କି ସେମାନେ ଭାବନ୍ତି, ମୁଁ ଯଦି ମୋ ପେସନକୁ ଫଲୋ କରିବି, ମୁଁ ଯଦି ଏଇ କାର୍ଯ୍ୟ କରିବି, ତାହେଲେ ମୋ ବାପା ମା କ'ଣ କହିବେ, ମୋ ଭାଇ ଭଉଣୀ କ'ଣ କହିବେ, ମୋ ସ୍ୱାମୀ ବା ମୋ ସ୍ତ୍ରୀ କ'ଣ କହିବେ, ମୋ ପିଲାମାନେ ବା ମୋ ବନ୍ଧୁବାନ୍ଧବ, ମୋ ପଡ଼ୋଶୀ କ'ଣ କହିବେ। ସାଙ୍ଗମାନେ, ଏଇ ଡର ଆପଣମାନଙ୍କ ମନରେ ମଧ୍ୟ ଅଛି କି? ଥମସନ ଏଡିସନକୁ ଛୋଟ ପିଲାବେଳେ ହିଁ ଲୋକମାନେ ମନ୍ଦବୁଦ୍ଧି ବୋଲି ଆଲୋଚନା କରି ସ୍କୁଲରୁ ବାହାର କରିଦେଇଥିଲେ। ଏଲୋନ୍ ମସ୍କଙ୍କୁ ଆଜି ବି ଲୋକମାନେ ପାଗଳ ବୋଲି କୁହନ୍ତି, କାରଣ ସିଏ ମଙ୍ଗଳ ଗ୍ରହରେ ଲୋକଙ୍କୁ ସ୍ଥାପନା କରିବା ବା ବଞ୍ଚେଇବାର କଥା କୁହନ୍ତି। ଅମିତାଭ ବାଚାନ୍ ଯେତେବେଳେ ପ୍ରଥମ ଥର ଏକ୍ଟର ବନିବା ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ସେତେବେଳେ ତାଙ୍କ ଉଚ୍ଚତା ଏବଂ ତାଙ୍କ ଭଏସକୁ ନେଇକି ତାଙ୍କୁ ମଜାକ କରାଯାଇଥିଲା ଏବଂ ତାଙ୍କ ଭଳି ବ୍ୟକ୍ତି କେବେ ବି ଏକ୍ଟର ବନିପାରିବେନି ବୋଲି କୁହାଯାଇଥିଲା। ଯଦି ଆପଣମାନଙ୍କ ମନରେ ଏଇ ଡର ଅଛି, ତାହେଲେ ତାକୁ ଜଲ୍ଦିରୁ ଜଲ୍ଦି ବାହାର କରିଦିଅନ୍ତୁ, କାରଣ ଯଦି ଏଇ ଡର ଏମାନଙ୍କ ମନରେ ଥାନ୍ତା, ତାହେଲେ ଆଜି ଏତେ ବଡ଼ ମଣିଷ ସେମାନେ ହେଇପାରିନଥାନ୍ତେ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ମୋର ଏଇ ଗୋଲ୍ଡେନ ଲାଇନକୁ ମନେ ରଖନ୍ତୁ, ଲୋକମାନେ କିଛି ନା କିଛି କହିବେ, ଲୋକଙ୍କର କାମ ହିଁ କହିବା। ଆପଣ ନିଜ ପ୍ରତି, ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥାକୁ ଛାଡ଼ି ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବେ ଆପଣ ଆପଣଙ୍କ ଲକ୍ଷ୍ୟରେ ସଫଳ ହେବେ ଆଉ ବହୁତ ଖୁସିରେ ରହିବେ। ଦ୍ୱିତୀୟ ଡର ନିଜ ଲୋକର ପ୍ରେମକୁ ହରେଇବାର ଡର ବା ପ୍ରେମ କରୁଥିବା କୋଉ ଲୋକକୁ ହରେଇ ଦେବାର ଡର। ହଁ ସାଙ୍ଗମାନେ, ଏଇ ଡର ପ୍ରତ୍ୟେକ ବ୍ୟକ୍ତିର ମନରେ ଅଛି। ଏହା ଦେଖା ତ ଯାଉନାହିଁ, କିନ୍ତୁ ଲୁଚିକି ସମସ୍ତଙ୍କ ମନରେ ରହିଅଛି। ସବୁ ବ୍ୟକ୍ତି ଭାବନ୍ତି, ଯଦି ମୋ ସ୍ୱାମୀ ବା ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଯାଏ, ତାହେଲେ ମୋର କ'ଣ ହେବ? ମୋ ପ୍ରେମିକ ବା ମୋ ପ୍ରେମିକା ଯଦି ମୋତେ ଛାଡ଼ିକି ଚାଲିଯାଏ, ତାହେଲେ ମୋର କ'ଣ ହେବ?
ଯଦି ମୋ ସନ୍ତାନମାନେ ମୋତେ ଛାଡ଼ିକି ଚାଲିଯାଆନ୍ତି ତାହେଲେ ମୋର କ'ଣ ହେବ? ପ୍ରତ୍ୟେକ ବ୍ୟକ୍ତି ଭାବେ ମୋତେ ଭଲ ପାଉଥିବା ବ୍ୟକ୍ତି ଜଣକ ଯଦି ମୋତେ ଛାଡ଼ିକି ଚାଲିଯାଏ ତାହେଲେ ନିଶ୍ଚୟ ମୋ ଜୀବନ ନଷ୍ଟ ହେଇଯିବ। ଆଜିକାଲି ଦୁନିଆରେ ତ ଛୋଟ ଛୋଟ ଛୁଆମାନେ ପ୍ରେମରେ ପଡ଼ିଯାଆନ୍ତି ଏବଂ ତାପରେ ନିଜ ଜୀବନର ବଡ଼ ବଡ଼ ଡେସିସନ୍ ନେବା ପୂର୍ବରୁ ସେମାନେ ହାରିଯାଆନ୍ତି, କାରଣ ସେମାନଙ୍କ ମନରେ ଡର ଆସିଯାଏ କି ଯଦି ମୁଁ ଏଇ ବଡ଼ ଡେସିସନ୍ ନେବି ତାହେଲେ ମୋର ଭଲ ପାଉଥିବା ପ୍ରେମିକ ବା ପ୍ରେମିକା ବା ମୋ ନିଜ ଲୋକ ହୁଏତ ମୋତେ ଛାଡ଼ିକି ଚାଲି ଯାଇପାରେ। ସେଥିପାଇଁ ସେ ଜୀବନରେ କିଛି କରିପାରେ ନାହିଁ ଆଉ ସଫଳ ହେବା ରାସ୍ତାରୁ ସିଏ ଅଲଗା ହେଇଯାଇଥାଏ। ସେଥିପାଇଁ ସାଙ୍ଗମାନେ, ଏଇ ଡର କୌଣସି ବ୍ୟକ୍ତି ମଧ୍ୟରେ କୌଣସି ପ୍ରକାରେ ବି ରହିବା ଅନୁଚିତ ଅଟେ। ଯଦି ଏଇ ଡର ଆପଣମାନଙ୍କ ମନରେ ଅଛି ତାହେଲେ ୟାକୁ ବାହାର କରିଦେବାର ବ୍ୟବସ୍ଥା କରନ୍ତୁ। ୟାକୁ ନେଇକି ମୁଁ ଗୋଟେ ପଜିଟିଭ ଉଦାହରଣ ଦେବି। ବିରାଟ କୋହଲି ଯେତେବେଳେ 17 ବର୍ଷ ବୟସର ଥିଲେ, ଦିନେ ରାତିରେ ପାଖାପାଖି 3ଟା ବେଳେ ସେ ନିଜ ପିତାଙ୍କୁ ଶେଷ ନିଶ୍ୱାସ ନେଉଥିବାର ଦେଖିଲେ। ଆଉ ତା ପରଦିନ ତାଙ୍କର ଗୋଟେ ବହୁତ ବଡ଼ ମ୍ୟାଚ୍ ଥିଲା। ସିଏ ପ୍ରଥମେ ସେଇ ମ୍ୟାଚ୍କୁ ଯାଇକି ଖେଳିଲେ, ତାପରେ ଆସି ନିଜ ପିତାଙ୍କର ଅନ୍ତିମ ସଂସ୍କାର କଲେ, କାରଣ ସିଏ ଜାଣିଥିଲେ ତାଙ୍କ ପିତାଙ୍କ ସ୍ୱପ୍ନ କ'ଣ ଥିଲା। ସେଥିପାଇଁ ସେ ନିଜ ମନ ଭିତରୁ ଏଇ ଡରକୁ ବାହାର କରି ସେ ନିଜ ବାପାଙ୍କର ଏବଂ ନିଜର ସ୍ୱପ୍ନକୁ ପୂରଣ କଲେ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ମୋର ଏଇ ଗୋଲ୍ଡେନ୍ ଲାଇନ୍କୁ ମନେ ରଖିବେ। ଜୀବନରେ ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନା କିଛି ହରେଇବାକୁ ପଡ଼ିବ। ସେଥିପାଇଁ ହରେଇବା ପାଇଁ ଡରନ୍ତୁ ନାହିଁ, ହରେଇବା ପାଇଁ ଧୈର୍ଯ୍ୟ ଆଣନ୍ତୁ ଏବଂ ଜୀବନରେ ସବୁକିଛି ଜିତିବା ଶିଖନ୍ତୁ। ତୃତୀୟ ଡର, ଗରିବ ହୋଇଯିବାର ଡର। ଆପଣ ଯେତେବେଳେ ବି ଯେଉଁ ମଣିଷକୁ ବି ଯଦି କହିବେ କି କିଛି ନୂଆ ବିଜନେସ୍ ଷ୍ଟାର୍ଟ କର, କିମ୍ବା କିଛି ନୂଆ ସ୍କିଲ୍ ଶିଖିବା ଆରମ୍ଭ କର, କିମ୍ବା କିଛି ନୂଆ ବହି କିଣିବା ପାଇଁ କହିବେ, କିମ୍ବା କୌଣସି ନୂଆ ଟେକ୍ନୋଲୋଜିକି ୟୁଜ୍ କରିବା ପାଇଁ କହିବେ, ଯଦି ସେଇ ଲୋକ ପ୍ରଥମେ ନିଜ ଗରିବ ଅବସ୍ଥାକୁ ଏକ୍ସପ୍ଲେନ୍ କରିବ ଆଉ ତାପରେ କହିବ ଯଦି ମୁଁ ଏଥିରେ ଫେଲ୍ ହେଇଯାଏ ତାହେଲେ ମୋର କ'ଣ ହେବ। ଯଦି ଧୀରୁଭାଇ ଅମ୍ବାନୀ ଏଇଭଳି ଭାବିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଧୀରୁଭାଇ ଅମ୍ବାନୀଙ୍କର ପରିବାରରେ 7 ଜଣ ମେମ୍ବର ଥିଲେ। ସିଏ ଆର୍ଥିକ ଅବସ୍ଥାରେ ବହୁତ ହିଁ ଖରାପ ଥିଲେ, ଯେଉଁଥିପାଇଁ ସିଏ ଅମନ ଚାଲି ଯାଇଥିଲେ ଏବଂ ସେଠି 300 ଟଙ୍କାର ଗୋଟେ ଚାକିରି କରୁଥିଲେ ଏବଂ ନିଜ ପରିବାରକୁ ଚଳାଉଥିଲେ। ସେଇ ମଧ୍ୟରେ ସେ ଏମିତି ଉନ୍ନତି କଲେ କି ଆଜି ରିଲାଏନ୍ସକୁ ଦୁନିଆର ପ୍ରତ୍ୟେକ କୋଣ ଅନୁକୋଣରେ ପରିଚିତ କରେଇ ପାରିଲେ। ସେଥିପାଇଁ ସାଙ୍ଗମାନେ, ନିଜକୁ ଦୁର୍ବଳ ବୋଲି ମନେ କରନ୍ତୁ ନାହିଁ, ନିଜକୁ ଗରିବ ବୋଲି ମନେ କରନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସେଇ ଗରିବ ଅବସ୍ଥାରୁ ନିଜକୁ କେମିତି ବାହାର କରିବେ। ମୋର ଏଇ ଗୋଲ୍ଡେନ୍ ୱାର୍ଡ଼କୁ ସବୁବେଳେ ମନେ ରଖିବେ ସାଙ୍ଗମାନେ, ମଣିଷ କେବେ ବି ଜନ୍ମରୁ ଗରିବ ହୋଇନଥାଏ, ମଣିଷ ନିଜ ଚିନ୍ତାଧାରାରୁ ଗରିବ ହୋଇଯାଇଥାଏ। ସେଥିପାଇଁ ନିଜ ଚିନ୍ତାଧାରାକୁ ପ୍ରଥମେ ଧନୀ କରନ୍ତୁ, ନିଜ ଚିନ୍ତାଧାରାକୁ ଉପରକୁ ଉଠାନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ଧନୀ ହେବା ଆଡ଼େ ଗତି କରିବେ। ଚତୁର୍ଥ ଡର, ବାର୍ଦ୍ଧକ୍ୟ ବା ମୃତ୍ୟୁର ଡର। ଆପଣ ପ୍ରାୟ 30ରୁ 35 ବର୍ଷ ବୟସ୍କ ଲୋକମାନଙ୍କ ମୁହଁରୁ ଶୁଣିଥିବେ କି ଆମ ବୟସ ଗଡ଼ିଗଲାଣି, ଆମେ ବୁଢ଼ା ହେଇଗଲୁଣି, ଆଉ ଏବେ ଜୀବନରେ କରିବୁ କ'ଣ, ଆଉ ସଫଳ ହେବୁ କ'ଣ? ଟିକେ ଭାବନ୍ତୁ ସାଙ୍ଗମାନେ, ଯଦି ନେଲସନ ମଣ୍ଡେଲା ଏହିଭଳି ଚିନ୍ତାଧାରା ରଖିଥାନ୍ତେ ତାହେଲେ ଦକ୍ଷିଣ ଆଫ୍ରିକାର କ'ଣ ହେଇଥାନ୍ତା? ନେଲସନ ମାଣ୍ଡେଲାଙ୍କୁ 47 ବର୍ଷରେ ଆଜୀବନ କାରାଦଣ୍ଡ ହୋଇଯାଇଥିଲା। ସେ 27 ବର୍ଷ ଜେଲରେ ରହିଲେ, ତାପରେ 47 ବର୍ଷରେ ଜେଲରୁ ବାହାରକୁ ଆସିଲେ, ଆଉ ତାପରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ ରାଷ୍ଟ୍ରପତି ବନିଲେ ଏବଂ ତାପରେ ଦକ୍ଷିଣ ଆଫ୍ରିକାର ଭାଗ୍ୟକୁ ବଦଳି ଦେଲେ। ଯଦି ସିଏ ବି ଭାବିଥାନ୍ତେ ମୁଁ ବୁଢ଼ା ହେଇଯାଇଛି, ମୋର ବାର୍ଦ୍ଧକ୍ୟ ଆସିଯାଇଛି, ମୁଁ କିଛି କରିପାରିବି ନାହିଁ, ତାହେଲେ ଦକ୍ଷିଣ ଆଫ୍ରିକାର କ'ଣ ହେଇଥାନ୍ତା? ସିଏ କ'ଣ ନିଜ ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିପାରିଥାନ୍ତେ?
ସେଥିପାଇଁ ସାଙ୍ଗମାନେ, ବୟସ କେବେ ବି ସଫଳତା ରାସ୍ତାର ପ୍ରତିବନ୍ଧକ ହୋଇନଥାଏ। ଯଦି ଆପଣଙ୍କର ମନୋବଳ ସୁଦୃଢ଼ ଅଛି, ଆପଣଙ୍କୁ କୌଣସି ପ୍ରତିବନ୍ଧକ ସଫଳ ହେବାରୁ ଅଟକେଇ ପାରିବ ନାହିଁ। ପଞ୍ଚମ ଡର, ବହୁତ ବଡ଼ ରୋଗ ହେଇଯିବାର ଡର। କିଛି ଲୋକ ଜନ୍ମରୁ ଦିବ୍ୟାଙ୍ଗ ଥାଆନ୍ତି, ଆଉ କିଛି ଲୋକ ପରିସ୍ଥିତିରେ ପଡ଼ି ଦିବ୍ୟାଙ୍ଗ ହୋଇଯାଆନ୍ତି। ସେମାନେ ମନେ ମନେ ଭାବନ୍ତି କାଳେ ମୋତେ ବହୁତ ବଡ଼ ରୋଗ ହେଇଯିବ ଏବଂ ମୁଁ ମରିଯିବି। ଏଇ ଡରକୁ ମାଧ୍ୟମ କରି କିଛି ଲୋକ ନିଜ ଧନ୍ଦା ଚଲାନ୍ତି, ନିଜ ବିଜନେସକୁ ଆଗକୁ ବଢ଼ାନ୍ତି। ସେମାନେ ଆପଣଙ୍କୁ ଡରେଇ ଡରେଇ ନିଜ ଇନ୍ସୁରାନ୍ସ ବିକ୍ରି କରନ୍ତି ଏବଂ ନିଜ ଔଷଧ ମଧ୍ୟ ବିକ୍ରି କରନ୍ତି ଆଉ ଆପଣଙ୍କୁ ବହୁତ ଡରେଇ ଦେଇଥାନ୍ତି। ମରିବା ପାଇଁ ମୋର ଡର ନାହିଁ, ମରିବା ପାଇଁ ଜଲ୍ଦି ମଧ୍ୟ ନାହିଁ। ମରିବା ପୂର୍ବରୁ ଦେଶ ପାଇଁ ବହୁତ ଭଲ କାମ କରିବାର ଇଚ୍ଛା ଅଛି। ଏଇ କଥା କହିଥିଲେ ଆମ ଦେଶର ସବୁଠୁ ବଡ଼ ବୈଜ୍ଞାନିକ ଷ୍ଟେଫେନ୍ ହକିଙ୍ଗ। ସେ ଛୋଟ ପିଲାବେଳୁ ତ ବହୁତ ହିଁ ସୁସ୍ଥ ଥିଲେ, କିନ୍ତୁ ଯେତେବେଳେ ସେ 18 ବର୍ଷ ବୟସର ହେଲେ, ସେ ନିଜ କାମ, ଦୈନିକ କାମ କରିବାରେ ମଧ୍ୟ ଅକ୍ଷମ ହୋଇପଡ଼ିଲେ। ଦିନେ ସେ ମୁହଁ ବୁଲେଇ ତଳେ ପଡ଼ିଗଲେ ଏବଂ ଉଠିଲା ବେଳେ ତାଙ୍କ ଶରୀରର ଅଧା ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ଆଉ ଡକ୍ଟର ତାଙ୍କୁ କହିଦେଇଥିଲେ କି ସେ ବେଶୀ ଦିନ ଆଉ ବଞ୍ଚିବେ ନାହିଁ। ତାପରେ ଧୀରେ ଧୀରେ ତାଙ୍କ ଶରୀରର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେଲା। କିଛି ଚାଲୁଥିଲା ତ ତାହା ଥିଲା ତାଙ୍କ ମସ୍ତିଷ୍କ, ଆଉ ସେଥିରେ ସେ ନିଜର କାମ କରିବା ଆରମ୍ଭ କଲେ। ପରିଶେଷରେ ସିଏ ହିଁ ସେଇ ମହାନ ବୈଜ୍ଞାନିକ ଥିଲେ ଯିଏ ବ୍ଲାକ୍ ହୋଲ୍ ଥିଓରିକୁ ଆମ ସମସ୍ତଙ୍କ ସାମ୍ନାକୁ, ଏ ଦେଶର ସାମ୍ନାକୁ ଆଣିପାରିଥିଲେ। ସାଙ୍ଗମାନେ, ତାହେଲେ ଆଜି ହିଁ ଆପଣ ବସନ୍ତୁ ଏବଂ ନିଜ ଭିତରୁ ଖୋଜି ବାହାର କରନ୍ତୁ ଏଇ ପାଞ୍ଚଟି ଡର ମଧ୍ୟରୁ ଆପଣଙ୍କ ଭିତରେ କେଉଁ ଡରଟି ଲୁଚିକି ରହିଛି ଏବଂ ଚେଷ୍ଟା କରନ୍ତୁ ତାକୁ ନିଜ ମନ ଏବଂ ଜୀବନରୁ ପୁରା ବାହାର କରିକି ବାହାରକୁ ଫୋପାଡ଼ି ଦେବେ। ନଚେତ୍ ଏଇ ଡର ଆପଣଙ୍କୁ କେବେ ବି ସଫଳ ହେବା ପାଇଁ ଦେବ ନାହିଁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନକୁ ଦବାଇବା କେବେ ବି ଭୁଲିବେ ନାହିଁ, କାରଣ ବେଲ୍ ବଟନ୍ ଦବାଇବା ଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସାଙ୍ଗମାନେ, ତାହେଲେ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଦେଶର ପ୍ରତ୍ୟେକ ନାଗରିକର ମୋବାଇଲକୁ ପହଞ୍ଚାଇବାର କାମ ଆପଣଙ୍କର, କାରଣ ପ୍ରତ୍ୟେକ ନାଗରିକ ନିଜ ଭିତରେ ଲୁଚି ରହିଥିବା ଏଇ ପାଞ୍ଚଟି ଡରକୁ ଖୋଜି ବାହାର କରିବା ନିହାତି ଦରକାର, ଯାହାଦ୍ୱାରା ପ୍ରତ୍ୟେକ ନାଗରିକର ଉନ୍ନତି ହେବ। ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ନାଗରିକଙ୍କର ଉନ୍ନତି ଦ୍ୱାରା ଆମ ଦେଶର ଉନ୍ନତି ହେବ। ଜୟ ଜଗନ୍ନାଥ।